ଦୁର୍ଘଟଣାଗ୍ରସ୍ତ ହେଲା ବିମାନ। ଏମର୍ଜେନ୍ସି ଲ୍ୟାଣ୍ଡିଂ ବେଳେ ଛାତି ଥରା ଘଟଣା। ଘଟଣାସ୍ଥଳରେ ହିଁ ଚାଲିଗଲା ସାତ ଜୀବନ। ମେକ୍ସିକୋରେ ଏକ ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳୁଛି। ରିପୋର୍ଟ ଅନୁସାରେ ମଧ୍ୟ ମେକ୍ସିକୋର ସେନ୍ ମାତେଓ ସହରରେ ଦୁର୍ଘଟଣା ଘଟିଛି। ଏକ ଘରୋଇ ବିମାନରେ କୌଣସି ଯାନ୍ତ୍ରିକ ତ୍ରୁଟି ଥିବାରୁ ତାହା ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ପ୍ରସ୍ତୁତ ହେଉଥିଲା। ପାଇଲଟ ମଧ୍ୟ ଜରୁରୀକାଳୀନ ଲ୍ୟାଣ୍ଡିଂ ପାଇଁ ବିମାନକୁ ତଳକୁ ଓହ୍ଲାଇଥିଲେ, କିନ୍ତୁ ଏହା ଫେଲ୍ ହୋଇଥିଲା। ଲ୍ୟାଣ୍ଡିଂ ବେଳେ ଏହା ଦୁର୍ଘଟଣାର ଶିକାର ହୋଇଥିଲା। ବିମାନରେ 8 ଜଣ ଯାତ୍ରୀଙ୍କ ସହ 2 ଜଣ କ୍ରୁ ମେମ୍ବର ରହିଥିଲେ। ଏବେ ସୁଦ୍ଧା 7 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ଅନ୍ୟ ମୃତଦେହ ମିଳିପାରି ନାହିଁ, ତେଣୁ ମୃତକଙ୍କ ସଂଖ୍ୟାରେ ବୃଦ୍ଧି ହୋଇପାରେ। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ପ୍ରାଥମିକ ସୂଚନା ଅନୁସାରେ ବିମାନଟି ଏକ ଫୁଟବଲ ପଡ଼ିଆରେ ଲ୍ୟାଣ୍ଡିଂ ପାଇଁ ପ୍ରୟାସ କରୁଥିଲା। ଏହି ସମୟରେ ପାଖରେ ଥିବା ଏକ କୋଠା ଘରେ ଧକ୍କା ହୋଇଯାଇଥିଲା, ଯାହାପରେ ଏଥିରେ ନିଆଁ ଲାଗିଯାଇଥିଲା। ପରେ ଏହା ଖଣ୍ଡ ଖଣ୍ଡ ହୋଇଯାଇଥିଲା। ଖବର ପାଇ ତୁରନ୍ତ ଦମକଳ ବାହିନୀ ଏବଂ ଉଦ୍ଧାରକାରୀ ଦଳ ପହଞ୍ଚିଥିଲେ। ତେବେ ଘଟଣାର ତଦନ୍ତ ଜାରି ରହିଛି, କିନ୍ତୁ କେଉଁ କାରଣରୁ ବିମାନରେ ଯାନ୍ତ୍ରିକ ତ୍ରୁଟି ହୋଇଥିଲା ତାହାର ତଦନ୍ତ ଜାରି ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।